ହିନ୍ଦୁ ନବବର୍ଷ ଉଗାଡ଼ି ରାୟଗଡ଼ା ସହରରେ ଧୁମଧାମରେ ପାଳନ କରାଯାଉଛି। ଚୈତ୍ର ଶୁକ୍ଳ ପ୍ରତିପଦ ହିନ୍ଦୁ ନବବର୍ଷ ଇଂରାଜୀ 9/4/2024 ତାରିଖ ମଙ୍ଗଳବାର ପାଳିତ କରାଯାଏ। ଏହାକୁ ଦକ୍ଷିଣ ଭାରତରେ ଉଗାଡ଼ି ଭାବରେ ପାଳନ କରାଯାଏ। ଏ ଦିନର ମହତ୍ତ୍ୱ ବିଷୟରେ ବ୍ରହ୍ମାଙ୍କ ଦ୍ୱାରା କାଳ ଗଣନା ପ୍ରାରମ୍ଭ ଓ ଯୁଗାବ୍ଦ ଆରମ୍ଭ କରାଯାଏ। ଭଗବାନ ରାମଚନ୍ଦ୍ରଙ୍କ ରାଜ୍ୟ ଅଭିଷେକ ଶକାବ୍ଦ ଓ ଶାଳିବାହନାବ୍ଦ ଗଣନା ଏହି ଦିନକୁ ଧରାଯାଇଥାଏ। ଆଉ ମହର୍ଷି ଦୟାନନ୍ଦଙ୍କ ଦ୍ୱାରା ଆର୍ଯ୍ୟ ସମାଜ ପ୍ରତିଷ୍ଠା, ଦେବୀ ଦୁର୍ଗାଙ୍କ ନବ ଦିନାତ୍ମକ ପୂଜା ନବବର୍ଷର ଆହ୍ୱାନ ଦେଇଥାଏ। ନିଜ ଘର ଦୁଆରେ ଏକ ଶୁଭ କଳସ ବସାଇ ଦୀପଟିଏ ଜଳାଇବା, ଦୁଆର ସମ୍ମୁଖରେ ଚିତା ଝୋଟି ପକାଇ ଗେରୁଆ ଧ୍ୱଜ ଲଗାଇବା ହିନ୍ଦୁ ଧର୍ମର ପ୍ରଥା। ପ୍ରତ୍ୟୁଷରେ ମନ୍ଦିରକୁ ଯାଇ ନିଜର ମଙ୍ଗଳ କାମନା କରିବା ସହିତ ଜଗତର ମଙ୍ଗଳ କାମନା ଓ ଉତ୍ସବ ମୁଖରିତ କରିବା। ତେଲୁଗୁ ଭାଷାଭାଷୀ ଲୋକମାନେ ଉଗାଡ଼ି ଦିନରେ ନୂତନ ବର୍ଷ ପ୍ରାରମ୍ଭ କରିଥାନ୍ତି। ନବବର୍ଷର ଶୁଭ ଅବସରରେ ରାୟଗଡ଼ା ସହରର ରାମଲିଙ୍ଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆଜି ଦିନରେ ବର୍ଷର ପଞ୍ଚାଙ୍ଗ ଭବିଷ୍ୟବାଣୀ ଶ୍ରବଣ କରି ଯୁଗାବ୍ଦି ପାଚେଡ଼ି ସେବନ କରିଥାନ୍ତି। ବନ୍ଧୁବାନ୍ଧବମାନଙ୍କୁ ୟୁଗାଦି ଶୁଭେଚ୍ଛା ଓ ଶୁଭକାମନା ବାର୍ତ୍ତା ଜଣାଇଥାନ୍ତି।
ସାଦନಂ ଶ୍ରୀ ମହାଗଣାଧିପତୟେ ନମଃ। ସମସ୍ତ ଓଡ଼ିଶାବାସୀକୁ ନମସ୍କାର ପୂର୍ବକ ପ୍ରଣାମ କରୁଛି। ମୋର ନାଁ ହେଉଛି ଶ୍ରୀରାମ ଶର୍ମା, ମୋର ରାୟଗଡ଼ା। ଆମର ତେଲୁଗୁ ସମାଚାରରେ ଅଭି କ୍ରୋଧିନାମ ସମ୍ବତ୍ସର ଚାଲୁଛି। ଆଜିର ଆରମ୍ଭ ୟୁଗାଦି ବୋଲେ ଆଜିରୁ ଆମର ନୂଆ ବର୍ଷ ଆରମ୍ଭ ହେଇଛି। ତେଣୁ ସମସ୍ତ ଓଡ଼ିଶାବାସୀମାନଙ୍କୁ ସମସ୍ତଙ୍କୁ ମୁଁ ଶୁଭାକାଂକ୍ଷୀ କଲେ ତାଙ୍କ ଉନ୍ନତ ଗୋଷ୍ଠୀ ହେବାର ଅଛି, ସମସ୍ତେ ଭଲ ବ୍ୟବହାର ରହିବାର ଅଛି ବୋଲି ସମସ୍ତଙ୍କୁ ଗୁଡ଼ା ଆମେ ଅଭ୍ୟର୍ଥନା କରୁଛୁ। ତେଣୁ ଏ ଅବସରରେ ରାୟଗଡ଼ା ଜିଲ୍ଲାରେ ସମସ୍ତେ ଭାଷୀମାନେ, ଭାରତ ଦେଶମାନେ ସମସ୍ତ ଭାଷୀମାନେ ସୁଖରେ ଶାନ୍ତିରେ ରହିବାର ଅଛି ବୋଲି ଆମେ ଆକାଂକ୍ଷା କରୁଛୁ। ଏ ଦିନରୁ ଆରମ୍ଭ ହେଇକି ଚୈତ୍ର ବୈଶାଖରୁ ଫାଲ୍ଗୁନ ମାସ ଯାଏଁ ଆମର ପାଞ୍ଜି ଥିବ। ଅମାବାସ୍ୟାରୁ ଅମାବାସ୍ୟା ପାଳନ ଆମର ଥାଉଛି। ତେଣୁ କାଲି ଅମାବାସ୍ୟା ସରିଲାଣି, ଆଜି ଚୈତ୍ର ଶୁଦ୍ଧ ପାଡ୍ୟମୀରୁ ಕೂಡ ଆମର ଏ ବର୍ଷର ଉତ୍ତମ ଉତ୍ତମ ଗୋଷ୍ଠୀ ଚାଲୁଛି। ଆଜିରୁ ପଞ୍ଚାଙ୍ଗ ଶ୍ରବଣ, ସେ ପାଞ୍ଜିରେ କ'ଣ କ'ଣ ଲେଖା ହେଇଛି ସବୁ ଉତ୍ତର ଏବେ ଆମର ଭାଇନା ଶ୍ରୀନିବାସ ଶର୍ମା କହିଛନ୍ତି, ସେ ସବୁ ଆପଣଙ୍କୁ ପ୍ରତ୍ୟକ୍ଷ ପ୍ରସାର ବି ହେବ। ତେଣୁ ଏସବୁ ବିଷୟ ଦେଖିଲା ବେଳକୁ ସମସ୍ତ ଭାଷୀମାନେ ଉନ୍ନତ ଗୋଷ୍ଠୀରେ ଥିବାର ଅଛି ବୋଲି ଆମେ ସଂକଳ୍ପ ନେଉଛୁ। ଭଗବାନଙ୍କର, ଜଗନ୍ନାଥଙ୍କର, ମା ମଝିଗୌରୀଙ୍କର ଆଶୀର୍ବାଦ ସମସ୍ତଙ୍କୁ ମିଳିବାର ଅଛି ବୋଲି ଆମେ ଆଶୀର୍ବାଦ କରୁଛୁ। ମଙ୍ଗଳ ମହାତ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।